ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ଗତି କରୁଛି ବାତ୍ୟା ତାଉତେ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ତେବେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପାନ୍ତରିତ ହୋଇସାରିଲାଣି ସାମୁଦ୍ରିକ ଝଡ଼ ତାଉତେ। ଏହାର ପ୍ରଭାବରେ ଗୋଆରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ବେଳେ ଯାତାୟାତ ମଧ୍ୟ ବାଧା ହୋଇଛି। ତେବେ ରେସ୍କ୍ୟୁ ଟିମ୍ ପକ୍ଷରୁ ରାସ୍ତାରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟି ସଫା କରାଯାଉଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ଆଡ଼କୁ ମାଡ଼ି ଆସୁଛି। ତେବେ ଆରବ ସାଗରରେ ସୃଷ୍ଟି ଏହି ସାମୁଦ୍ରିକ ଝଡ଼ ତାଉତେ ବର୍ତ୍ତମାନ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ଉତ୍ତର ଦିଗରେ ଗତି କରି ପୂର୍ବ ମଧ୍ୟ ଆରବ ସାଗରରେ ଗୋଆର ପାଞ୍ଚିମଠାରୁ 120 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଓ ମୁମ୍ବାଇଠାରୁ 420 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ କେନ୍ଦ୍ରୀଭୂତ ହୋଇଛି। ତେବେ ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 17 ତାରିଖ ଦିନ ସନ୍ଧ୍ୟାରେ, ଅର୍ଥାତ୍ ଆଜି, ଗୁଜରାଟ ଉପକୂଳରେ ପହଞ୍ଚିବ। ତେବେ 18 ତାରିଖ, ଅର୍ଥାତ୍ ଆସନ୍ତାକାଲି ସକାଳୁ ପୋରବନ୍ଦର ଓ ମହୁଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 150ରୁ 160 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଇଛି। ତେବେ ବାତ୍ୟା ତାଉତେ ପ୍ରଭାବରେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବାତ୍ୟା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର, ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ଡାମନ ଡିଉ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ସାମୁଦ୍ରିକ ଝଡ଼ ତାଉତେର ମୁକାବିଲା ପାଇଁ ବର୍ତ୍ତମାନ ସୁଦ୍ଧା 101 ଏନ୍ଡିଆର୍ଏଫ୍ ଟିମ୍ ଆଲର୍ଟ ରହିଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଛଅଟି ରାଜ୍ୟ କେରଳ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, ଗୋଆ, ଗୁଜରାଟ ସମେତ ଡିୟୁରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛି। ତେବେ 65ଟି ଏନ୍ଡିଆର୍ଏଫ୍ ଟିମ୍ ଫିଲ୍ଡରେ ନିୟୋଜିତ ଥିବାବେଳେ 14ଟି ଟିମ୍ ରିଜର୍ଭ ହୋଇ ରହିଛନ୍ତି। ଏହା ସହ ଅନ୍ୟ ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ରେସ୍କ୍ୟୁ ସହ ଏୟାରଲିଫ୍ଟ ପାଇଁ 22ଟି ଟିମ୍କୁ ଆଲର୍ଟ ରଖାଯାଇଛି। ସେହିଭଳି ବାୟୁସେନା ପକ୍ଷରୁ ବି ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତେବେ ଆରବ ସାଗରରେ ବାୟୁସେନା ବିମାନ ପଇଁତରା ମାରୁଛି, ଯେପରି ସମୁଦ୍ର ଭିତରେ କୌଣସି ମତ୍ସ୍ୟଜୀବୀ ବାଟ କିମ୍ବା ଅନ୍ୟ ଜାହାଜ ରହିନଯାଏ, ସେ ନେଇ ସଜାଗ ରହିଛି ଭାରତୀୟ ବାୟୁସେନା। ତେବେ ହେଲିକପ୍ଟର ସହ ଲଢୁଆ କ୍ୟାପ୍ଟେନ୍ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ବିଶେଷ ଭାବେ କେରଳ, ମହାରାଷ୍ଟ୍ର, ଗୁଜରାଟ ଉପକୂଳରେ ଥିବା ବନ୍ଦର ଉପରେ ବି ବାୟୁସେନା ହେଲିକପ୍ଟର ନଜର ରଖିଛି। ତେବେ ବନ୍ଦରରେ କ୍ଷୟକ୍ଷତିକୁ ଏଡ଼ାଇବାକୁ ବାୟୁସେନା ନିଜ ପ୍ରୟାସ ଜାରି ରହିଛି। ତେବେ ଏହା ସହ ଲୋକଙ୍କୁ ବିଭିନ୍ନ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ସେସବୁ ବି ତଦାରଖ କରାଯାଉଛି। ଏପଟେ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାଣ୍ଡବ ରଚିଲାଣି ତାଉତେ, ଘରଦ୍ୱାର ଭାଙ୍ଗି କରିଛି ଚୁରମାର। ତେବେ ସ୍ଥଳଭାଗ ଛୁଇଁବା ଢେର ପୂର୍ବରୁ ଘଟାଇଛି ସାମୁଦ୍ରିକ ଝଡ଼ ତାଉତେ। ତେବେ କେରଳର ତିରୁଅନନ୍ତପୁରମରେ ସମୁଦ୍ରର ଉଚ୍ଚ ଜୁଆରରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଘରଦ୍ୱାର। ତେବେ ଭାଲିଆଥୁଆ ଅଞ୍ଚଳର ସମୁଦ୍ର ଜୁଆରରୁ ଘରକୁ ସୁରକ୍ଷିତ ରଖିବା ପାଇଁ ବନ୍ଧ କରାଯାଇଥିଲେ ମଧ୍ୟ ଏହାକୁ ମାଡ଼ିଯାଇ ବିପର୍ଯ୍ୟୟ ଘଟାଇଛି। ତେବେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପାନ୍ତରିତ ହୋଇସାରିଛି ସାମୁଦ୍ରିକ ଝଡ଼ ତାଉତେ। ତେବେ ଏହାର ପ୍ରଭାବରେ ଗୋଆରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଅନ୍ୟପଟେ ଆରବ ସାଗରରେ ସୃଷ୍ଟି ଏହି ସାମୁଦ୍ରିକ ଝଡ଼ ତାଉତେ ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ତାଉତେର ସମ୍ପୂର୍ଣ୍ଣ ଅପଡେଟଟି ମିଳିପାରିଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବାତ୍ୟାର ସବୁ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।